अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହା ଫୋନ୍ ଆସିବ ମୁଁ କେମିତି କହିବି? ମୁଁ ଏମିତି କହୁ କହୁ କହିଦେଲି ନା। ଗଲା, ସବୁ ପ୍ଲାନ୍ରେ ପାଣି ପଶିଗଲା। ଏବେ ସନ୍ଧ୍ୟା କେମିତି ବାହାରକୁ ଯିବ କେଜାଣି?
ଜୟ ଜଗନ୍ନାଥ।
ହଁ, କିଏ? ବଡ଼ ଚୌଧୁରୀ ତ?
ହଁ, କହୁଛି।
ଆମ ବିଲ ମୁଣ୍ଡରେ କେତେଟା ଗୁଣ୍ଡା ପରି ଲୋକ ବୁଲୁଛନ୍ତି। ତାଙ୍କ କଥାବାର୍ତ୍ତାରୁ ଜଣା ପଡୁଛି ସେମାନେ କଣ ଗୋଟେ ଝାମେଲା କରିବାକୁ ଆସିଛନ୍ତି। ହେଲେ ସେମାନେ କଣ କରିବେ ଜାଣିପାରୁନି। ଆପଣ ଟିକେ ଆସନ୍ତୁ ଆଜ୍ଞା, ଆମ ଜୀବନ ନିରାପଦରେ ନାହିଁ।
ତମେ କିଏ କହୁଛ?
ଆଜ୍ଞା, ନାଁରୁ କଣ ଜାଣିବେ? ମୁଁ ଆପଣଙ୍କର ଜଣେ ଶୁଭ ଚିନ୍ତକ।
କ'ଣ ହେଲା?
ଭାଉଜ, ଗୋଟେ ଫୋନ୍ ଆସିବ ବୋଲି ତମେ କେମିତି ଅନୁମାନ କଲ?
ମୁଁ ଏମିତି କହିଲି, ମାନେ ମୋତେ ଲାଗିଲା କ'ଣ ଗୋଟେ ଅସୁବିଧା ହେବାକୁ ଯାଉଛି।
କ'ଣ ଅସୁବିଧା ହେଇଛି?
ଆରେ, ଆମ ବିଲ ପାଖରେ କିଛି ଗୋଟେ ଅସୁବିଧା ହେଇଛି। ସାଇ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ। ତୁ ଏଇଠି ଘରେ ଥା, ଯଦି କିଛି କାମ ଦରକାର ପଡ଼େ ତାହେଲେ ତୁ କରିବୁ ଆଉ ହେଲା।
ବାବା, ତମେ ଘରେ ରୁହ, ମୁଁ ଯାଇକି ଦେଖିଦେଉଛି।
ସଙ୍ଗୀତ, ତମେ ରୁହ, ବଡ଼ମାନଙ୍କୁ ସମ୍ଭାଳିବାକୁ ଦିଅ।
ମା, ଏମିତି ପରିସ୍ଥିତିକୁ ସାମ୍ନା କଲେ ସିନା ଦାୟିତ୍ୱଟା କ'ଣ ମୁଁ ଶିଖିବି। ବାବା, ମାମୁଁ, ମୋତେ ଯିବାକୁ ଦିଅ।
ଠିକ୍ ଅଛି।
ନାଇଁ ନାଇଁ ନାଇଁ, ଆଜିକାଲି ସଙ୍ଗୀତର କୌଣସି କାମରେ ମନ ଲାଗୁନି, ସିଧା ଯାଇ ଚାରୁ ପାଖରେ ପହଞ୍ଚି ଯାଉଛନ୍ତି। ତମେ ଯଦି ତାଙ୍କୁ ପଠେଇବ ତାହେଲେ କାମ ପଛରେ ସେ ସିଧା ଯାଇ ଚାରୁ ପାଖରେ ପହଞ୍ଚିଯିବେ।
ସଙ୍ଗୀତ, ତୁ ଘରେ ଥା, ଆମେ ଯାଉଛୁ।
ହଁ।
ହେଲା।
ଆରେ ମାମୁଁ, ଆରେ ବାବା, ବାବା, ଆରେ ମୁଁ ମା, ତମେ ଏମିତି କ'ଣ କହିଲ ଯେ?
ସରି।
ସରି ସରି? ଆରେ କ'ଣ କହିଲ ନା ସରି? ମୁଁ କ'ଣ କଲି?
ହେଲେ ରାଗିଣୀ, ମୋତେ ନା ସଙ୍ଗୀତଙ୍କ ପାଇଁ ବହୁତ ଖରାପ ଲାଗୁଛି। ଆଚ୍ଛା, ଏଥିରେ ସାମିଲ ହେବା ପାଇଁ ସଙ୍ଗୀତକୁ କ'ଣ ପାଇଁ ମନା କରୁଛୁ?
ମୁଁ ଚାହେଁନି ମୋ ପାଇଁ ପୁଣି ତାଙ୍କୁ ଦୋଷ ମୁଣ୍ଡେଇବାକୁ ପଡ଼ୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।